Hi, thanks for clicking and welcome to NV Fitness. ଆଜି ଆମେ ଡିସ୍କସ୍ କରିବା କରାଟେର ଥାର୍ଡ କାଟା। ଲାଷ୍ଟ ଏପିସୋଡ଼ରେ ଆମେ ପିନାନ ସୋଦାନ ଦେଖିଥିଲେ, ଆମେ ପିନାନ ସାନଦାନ କରିବା ଆଜି। ଆଜି ସବୁ ବେସିକ୍ ଷ୍ଟେପ୍ସ, ଗୋଟେ ଗୋଟେ ଷ୍ଟେପ୍ ଯାଇକି ଦେଖିବା, ମୁଭମେଣ୍ଟର କ୍ଲାରିଟି ଦେଖିବା ପୁରା। ତାପରେ ଆମେ ତାକୁ ପୁରା କାଟା ଯେମିତି ହୁଏ, ଯେଉଁ ସ୍ପିଡ୍, ପାୱାର ଆଉ ପରଫେକ୍ସନରେ କରିବା। First of all, let's go check all steps one by one. ସବୁ ଷ୍ଟେପ୍ସରେ କ୍ଲାରିଟି ଆସୁ, ସବୁ ମୁଭମେଣ୍ଟ କ୍ଲିୟର ହଉ, ତାପରେ ଆମେ ଫୁଲ୍ କାଟା କରିବା। Let's start with EI. କ୍ଲୋଜ୍ରୁ ଆସିକି ଦେଖିବା ଗୋଟେ ଗୋଟେ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଯିବା, ଇନର ମିଡଲ୍ ବ୍ଲକ୍ କ୍ୟାଟ୍ ଷ୍ଟାନ୍ସରେ। ଫ୍ରଣ୍ଟ ଲେଗ୍ ଷ୍ଟ୍ରେଟ୍ ରହିବ, 20 ରୁ 30% ଲୋଡ୍, ଗ୍ରୋଇନ୍କୁ ବ୍ଲକ୍ କରିବେ। ପଛ ପାଦ 45 degree angle, body straight. Step forward ଯିବା, ଦୁଇଟା ବ୍ଲକ୍ ହେବ ଏଠି। ନେକ୍ସଟ ଷ୍ଟେପ୍ ପଛକୁ ଯିବା କ୍ୟାଟ୍ ଷ୍ଟାନ୍ସରେ inner middle block. Next step ଏବେ ସପୋର୍ଟ ଡିରେକ୍ସନକୁ ଯିବା 90 ଡିଗ୍ରୀରେ, double block, step forward, spear ହ୍ୟାଣ୍ଡରେ ଆଟାକ୍। ଏବେ ଆଉ ଗୋଟେ ବ୍ଲକ୍, ଏଇଟା ଟିକେ ଟ୍ରିକି ଅଛି ଦେଖନ୍ତୁ। Change your leg, turn and block. Okay, ତ ଦି ଗୋଡ଼ ଭିତରେ ଆପଣଙ୍କର ୱାନ୍ ସୋଲ୍ଡର ଗ୍ୟାପ୍ ରହୁଛି। ଡିପ୍ ଷ୍ଟାନ୍ସରେ ବସିବେ, ଏଇ ପାଦ 45 ଡିଗ୍ରୀ, ଲୁକ୍ ସେପଟକୁ ଆଣ୍ଡ ଦେନ୍ ବ୍ଲକ୍। ନାଉ ଏଟାକୁ ଟ୍ୟାପ୍ କରିବା ପଛପଟେ, ପଛକୁ ଆସିକି ଦେଖନ୍ତୁ ଏଠି ବ୍ଲକ୍ ଅଛି ମୋର, ଟ୍ୟାପ୍। ଏଇଟା ବି ଗୋଟେ ଆପଣଙ୍କର ବ୍ଲକ୍ ବ୍ୟାକବୋନ୍ ପାଇଁ। ଏବଂ ମୁଁ ଏପଟ ଡିରେକ୍ସନରେ ବୁଲିବି anti clockwise, step close and attack, step forward, punch to face. Next step ଯିବା। ନେକ୍ସଟ ମୁଁ ପଛକୁ ପୁଣି ମୁଭ୍ କରିବି, ଏଲବୋରେ ବ୍ଲକ୍, ଡିପ୍ ଷ୍ଟାନ୍ସରେ ଷ୍ଟାନ୍ସ, ବ୍ଲକ୍, ଆଟାକ୍। ଏଠି ହାତଟା ରହୁଛି still, step forward, punch to face. Next step, just ଏ ପୋଜିସନ୍ ଆପଣ ଠିଆ ହେଇଯିବେ ଯେମିତି କମାତେ ପୋଜିସନରେ ଠିଆ ହୁଅନ୍ତି। ଏବେ ଦେଖନ୍ତୁ ଲେଗ୍ ଚେଞ୍ଜ ହେଉଛି ଆଉ ମୁହଁର ସାଇଡ଼୍ରେ ଆପଣଙ୍କର ବ୍ଲକ୍ ହେବ, ସରି ପଞ୍ଚ ହେବ। ତ ଷ୍ଟେପ୍ ନେବେ, ଟର୍ନ ଆଣ୍ଡ here ପଞ୍ଚ। ତାପରେ ରାଇଟ୍ ସାଇଡ଼୍କୁ ସେମ୍ ମୁଭମେଣ୍ଟ, ଷ୍ଟେପ୍ ନେଇକି, ତ ମୁଁ ଷ୍ଟେପ୍ ନେବି, ଟର୍ନ ଅଗେନ୍, କାଟା ଏଇଠି ସରୁଛି, ବ୍ୟାକ୍ ଟୁ କମାତେ ପୋଜିସନ୍। ଓସ୍। ତ ଏଇଟା ଥିଲା ପିନାନ ସାନଦାନ ଏଣ୍ଟାୟାର କାଟା ଆମେ କରିକି ଦେଖିଲେ। ଆସନ୍ତାକାଲି ଆମେ ୟାର ଗୋଟେ ଗୋଟେ ଷ୍ଟେପ୍ କ୍ଲାରିଟିର ସହିତ କରିବା ଆଣ୍ଡ ଦେନ୍ ସିକ୍ୱେନ୍ସ ମୁଭମେଣ୍ଟ, କାଟା ଯେମିତି କମ୍ପିଟିସନରେ ହୁଏ ସେମିତି କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଏପିସୋଡ଼ରେ। Thank you so much for watching. Don't forget to share the video. Take good care of yourself. Till next time. Bye bye.